ଯେତେବେଳେ ପେଟ୍ରୋଲ ଏବଂ ଡିଜେଲ ଦର ହୁ ହୁ ହେଇ ବଢ଼ିଥିଲା, ସେତେବେଳେ ସାଧାରଣରେ ଅସନ୍ତୋଷ ବ୍ୟକ୍ତ କରିଥିଲେ ସାଧାରଣ ଲୋକେ। ଏବଂ ବିଶେଷ କରି ଆପଣ ଜାଣିଛନ୍ତି, ଯେଉଁ ଘରେ ଘରେ ଗାଡ଼ି ରହିଛି, ଘରେ ଘରେ କାର୍ ରହୁଛି, ଘରେ ଘରେ ବାଇକ୍ ରହୁଛି, ପେଟ୍ରୋଲ ଉପରେ ବିଶେଷ ଭାବରେ ସମସ୍ତେ ନିର୍ଭର କରିଥାନ୍ତି। ଏବଂ ଡିଜେଲ ଯେତେବେଳେ ଦର ବଢ଼େ, ସେ ସିଧାସଳଖ ଖାଉଟିଙ୍କ ଉପରେ ତା'ର ପ୍ରଭାବ ପଡ଼େ। ପେଟ୍ରୋଲର ଦର ବଢ଼ି ବଢ଼ି 111 ଟଙ୍କା 43 ପଇସା ଥିଲା ଏବଂ ଗତକାଲି ଯେତେବେଳେ ସରକାର ଏହା ଉପରୁ ଟ୍ୟାକ୍ସ କମାଇଲେ, ଆଜିର ପେଟ୍ରୋଲ ଦର 105 ଟଙ୍କା 29 ପଇସା ଅଛି। ଡିଜେଲ ଦର 107 ଟଙ୍କା 75 ପଇସା ଥିଲା ଏବଂ ବର୍ତ୍ତମାନ ଡିଜେଲ ଦର 94 ଟଙ୍କା 88 ପଇସା ଅଛି। ଅର୍ଥାତ୍ ପେଟ୍ରୋଲ ପାଖାପାଖି 12 ଟଙ୍କା ପାଖାପାଖି କମିଛି ଏବଂ ଡିଜେଲ ପାଖାପାଖି 12 ଟଙ୍କା କମିଛି ଏବଂ ପେଟ୍ରୋଲ ପାଖାପାଖି 6 ଟଙ୍କା କମିଛି। ତ ଏ ଯେଉଁ ଦର ରହିଛି, ଆମେ କିଛି ଯେଉଁ ଅଛୁ ପାଲାମଣ୍ଡପ ପେଟ୍ରୋଲ ପମ୍ପରେ, ଆମେ ଟିକେ ପ୍ରତିକ୍ରିୟା ନେବା ଯେଉଁମାନେ ପେଟ୍ରୋଲ ପମ୍ପର କର୍ମଚାରୀ ଅଛନ୍ତି। ଆଜ୍ଞା, କ'ଣ କହିବେ, ଏ ଯେଉଁ ଦର କମିଲା, ସାଧାରଣ ଲୋକେ କେତେ ଆଶ୍ୱସ୍ତି, କ'ଣ ସବୁ କହୁଛନ୍ତି?
ଯାହା ହଉ, ଲୋକ କମିଲା ବୋଲି ବିଶ୍ୱାସ କରୁଛନ୍ତି। ହଁ, ତେଲ କିଛି କମିଲା, ଗୋଟେ ଆଶ୍ୱସ୍ତି ପାଉଛନ୍ତି ଗରିବ ଲୋକମାନେ ଟିକେ। ସମସ୍ତେ କହୁଛନ୍ତି, ହଁ, କମିଗଲା, ଆମେ ଟିକେ ବଞ୍ଚିପାରିବୁ ତେଲ ରେଟ୍ କମିଲାଠୁ।
ଯେଉଁ ଲୋକ ଯେତିକି ପକଉଥିଲେ ଏବେ ସେତିକି ପକେଇବେ, ଆଉ ଟିକେ କମିଯାଇଛି ଯେହେତୁ, ନା ନାହିଁ?
ହଁ, ପକେଇବେ, ଆଉ ଟିକେ ସେତିକି ପକେଇବେ।
ଆଚ୍ଛା, କିଛି ବିକ୍ରି ବଟା କିଛି ବଢିବ ନା ନାହିଁ? ଆପଣ କ'ଣ?
ନିଶ୍ଚୟ ବଢ଼ିବ। ସାଧାରଣ ଗରିବ ଲୋକମାନେ ଟିକେ ପକେଇବେ ବୋଲି, ତେଲ ଯେଉଁ ଅଧିକା ହେଇଥିଲା, କେହି ଲୋକ ପକେଇବା ପାଇଁ ଇଚ୍ଛା କରୁନଥିଲେ, ନିଶ୍ଚୟ ବଢ଼ିବ ତେଲ।
ତୈଳ ଦରକୁ ନେଇ ସାଧାରଣରେ ଯେଉଁ ଭଳି ପ୍ରତିକ୍ରିୟା ଥିଲା, ନିଶ୍ଚିତ ଭାବରେ ଆମେ କିଛି ପ୍ରତିକ୍ରିୟା ନେବା। ଆପଣ ଦେଖୁଛନ୍ତି ବର୍ତ୍ତମାନ ପେଟ୍ରୋଲ ଦର 6 ଟଙ୍କା କମିଲା, କ'ଣ କହିବେ?
6 ଟଙ୍କା କମିଛି, ଟିକେ ଆଶ୍ୱସ୍ତି ଲାଗୁଛି, କିନ୍ତୁ ଏତଟା ଆଶ୍ୱସ୍ତି ଲାଗୁନାହିଁ ବର୍ତ୍ତମାନ। ମାନେ 100 ଉପରକୁ ହେଲା ମାନେ ବହୁତ ବାଧୁଛି ଆଜ୍ଞା। 100 ଟଙ୍କା ତଳକୁ ଆସିଲେ ଟିକେ ଆଶ୍ୱସ୍ତି ଲାଗିବ। ବର୍ତ୍ତମାନ ସୁଦ୍ଧା କିଛି ଫରକ ନାହିଁ।
ଆପଣ ଭାବୁଛନ୍ତି ଗୋଟେ ବର୍ଡର ଲାଇନ୍ 100 ଯେହେତୁ କ୍ରସ୍ କରିଯାଇଛି, ଆପଣଙ୍କୁ ଗୋଟେ ଲାଗୁଛି ବହୁତ ପଇସା?
ହଁ, ଏଇଟା ନିଶ୍ଚିତ। 100 ଲାଇନ୍ ମାନେ ବଡ଼ ଲୋକଙ୍କ ଉପରେ ବହୁତ ବାଧୁଛି, ଲୋକଙ୍କ ପକେଟରୁ ବହୁତ ପଇସା ବାହାରୁଛି, ଯାହାଫଳରେ ବହୁତ କଷ୍ଟ ଲାଗୁଛି ପେଟ୍ରୋଲ ପକାଇବା ପାଇଁ। ନିତ୍ୟ ଦିନ ଏଟା, ପ୍ରତିଦିନ ଏଟା ତ ପକାଇବା ପାଇଁ ପଡ଼ୁଛି, ତେଣୁ ଏଇଟା ନିଶ୍ଚୟ ପକେଟରୁ।
ଯେଉଁମାନଙ୍କର ପେଟ୍ରୋଲ ଡେଲି କନଜମ୍ପସନ ଅଧିକା, ତାଙ୍କ ଉପରେ ତ ବେଶୀ ପ୍ରେସର ପଡୁଛି।
ନିଶ୍ଚୟ ନିଶ୍ଚୟ ଅଧିକ ପ୍ରେସର ପଡ଼ିବ, ଏଟା ଜେନୁଇନ୍ କଥା, ନିଶ୍ଚୟ ପଡ଼ିବ।
ଆପଣ ଶୁଣୁଥିଲେ ସାଧାରଣ ଲୋକେ ପ୍ରତିକ୍ରିୟା ଦେଉଥିଲେ, ଆଉ କିଛି ପ୍ରତିକ୍ରିୟା ମଧ୍ୟ ନେବା। କ'ଣ କହିବେ, ବର୍ତ୍ତମାନ ଯଦି ପେଟ୍ରୋଲ ଦର ଯେତେବେଳେ କମିଲା, ଆପଣଙ୍କୁ କ'ଣ ଲାଗୁଛି? ପେଟ୍ରୋଲ ଦର କମିଲା ପରେ?
ଆଜ୍ଞା?
ପେଟ୍ରୋଲ ଦର କମିଲା ପରେ ଆପଣଙ୍କୁ କେମିତି ଲାଗୁଛି?
କ'ଣ ଆଜ୍ଞା କମିବ, ଆହୁରି ତ 50 ଟଙ୍କା। ପେଟ୍ରୋଲ ଦର କମିଲା ପରେ ଆଉ କ'ଣ ଲାଗୁଛି ଆଉ?
ଦେଖନ୍ତୁ, ସାଧାରଣ ଲୋକେ ନିଶ୍ଚିତ ଭାବରେ ଆମେ କହିପାରିବା ଯେ ଆଶ୍ୱସ୍ତି ହେଇଛନ୍ତି, କିନ୍ତୁ ଯାହା ପ୍ରତିକ୍ରିୟା ଆପଣ ଶୁଣୁଥିଲେ ଯେ ପାଖାପାଖି 100 ଟଙ୍କା ତଳକୁ ଯଦି ପେଟ୍ରୋଲ ଦର ଆସେ, ତାହେଲେ ନିଶ୍ଚିତ ଭାବରେ ସାଧାରଣ ଲୋକ ଆଶ୍ୱସ୍ତି ହେବେ। କିନ୍ତୁ ଦର ତ ନିଶ୍ଚିତ ଭାବରେ ବାଧୁଛି, ସାଧାରଣ ଲୋକଙ୍କ ପକେଟକୁ ବାଧୁଛି।
କିନ୍ତୁ ଏହା 100 ଟଙ୍କା ଉପରେ ରହୁଛି, ତାହା ଗ୍ରାହକଙ୍କୁ ଏବେ ବି ବେଶ ବାଧୁଛି। ଅନେକ ଅନେକ ଧନ୍ୟବାଦ ଅଧିକ ସୂଚନା ପାଇଁ। ପ୍ରଭାତ ବିଷୋୟୀ ଆମ ସହିତ ରହିଥିଲେ କଟକରୁ, ଆମକୁ ଅଧିକ ସୂଚନା ଦେଉଥିଲେ।